ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବ୍ୟସ୍ତବହୁଳ ସମାଜରେ ସମସ୍ତଙ୍କ ପାଖରେ କେବଳ ଗୋଟିଏ କାରଣ, ଆମେ କିପରି ଖୁସିରେ ରହିବୁ, ଆମେ କିପରି ଶାନ୍ତିରେ ଜୀବନଯାପନ କରିବୁ। ଆଜିର ଏହି 3 ମିନିଟ୍ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଭିତରେ ଏକ ଅପୂର୍ବ ପରିବର୍ତ୍ତନ ଆସିପାରିବ। ପ୍ରାୟ ସମସ୍ତେ କୁହନ୍ତି, ଟଙ୍କା ହେଉଛି ଖୁସିର ମୂଳ କାରଣ। ଯାହା ପାଖରେ ଟଙ୍କା ଅଛି, ସେମାନେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଆପଣ ଦେଖିଥିବେ, ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ସାରା ଟଙ୍କା ଅଛି, କିନ୍ତୁ ସେମାନେ ତାଙ୍କ ଜୀବନରେ ଆଦୌ ଖୁସିରେ ନାହାନ୍ତି। କାରଣ ଟଙ୍କା ଖୁସିର ମୂଳ କାରଣ ନୁହେଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଖୁସି ରହିବାର ପାଞ୍ଚଟି ଟିପ୍ସ ଦେବି, ଯାହାକୁ ତୁମେ ନିଜ ଲାଇଫରେ ଆପ୍ଲାଏ କରିଲେ ବହୁତ ସାରା ଖୁସି ପାଇପାରିବ ଓ ଶାନ୍ତିରେ ରହିପାରିବ। ଫାର୍ଷ୍ଟ ପଏଣ୍ଟ, ତୁମ ଜୀବନରେ ଯାହା ବି ଘଟିଯାଏ, ତା ପଛରେ କିଛି ନା କିଛି କାରଣ ଥାଏ। ଗୋଟେ ଛୋଟ ପୁଅର ହାତଟିଏ କଟିଗଲା, ବହୁତ ଜୋରେ ବ୍ଲଡ଼ ବାହାରୁଥିଲା ଏବଂ ତାର ଗୋଟେ ଆଙ୍ଗୁଠି ନଷ୍ଟ ହୋଇଗଲା। ଏହା ଦେଖି ତା ବାପା ମାଆଙ୍କ ମନ ବହୁତ ଦୁଃଖ ହେଲା ଓ ସେମାନେ ନିଜ ପୁଅର ଚାରୋଟି ଆଙ୍ଗୁଠିକୁ ନେଇ ମନ ଦୁଃଖ କଲେ ଓ ବହୁତ ଚିନ୍ତା କରିଲେ। କିନ୍ତୁ କିଛି ଦିନ ପରେ ସେହି କଲୋନୀରୁ ଛୋଟ ପିଲାମାନଙ୍କୁ କିଛି ତାନ୍ତ୍ରିକମାନେ କିଡ଼ନାପ୍ ବା ଅପହରଣ କରିନେଲେ ସେମାନଙ୍କୁ ବଳି ଦେବା ପାଇଁ। କିନ୍ତୁ ଏ ପୁଅର ହାତ କଟି ଯାଇଥିବାରୁ ତାକୁ ଛାଡ଼ିଦେଲେ। ଏହାପରେ ଏହା ଦେଖି ତାଙ୍କ ବାପା ମାଆଙ୍କ ମନ ବହୁତ ଖୁସି ହେଲା। ଠିକ୍ ସେମିତି ଆମ ଜୀବନରେ ଯାହା ବି ଘଟିଯାଏ, ଆମେ ତାକୁ ନେଇ ବହୁତ ଚିନ୍ତା କରୁ, ବହୁତ ଦୁଃଖିତ ହେଉ। କିନ୍ତୁ ସେଇ ଘଟଣା ପାଇଁ କିଛି ଦିନ ପରେ ଆମେ ବି ଖୁସି ଅନୁଭବ କରୁ। ତୁମ ଲାଇଫରେ ଯାହା ବି ଘଟିଯାଉଛି, ତା ପାଇଁ ମନ ଦୁଃଖ କର ନାହିଁ କି ଚିନ୍ତା କର ନାହିଁ। କାରଣ ଆମେ ବିନା କାରଣରେ ବହୁତ କିଛି କାମ କରିଥାଉ, କିନ୍ତୁ ଭଗବାନ ବିନା କାରଣରେ କିଛି ବି କରିନଥାନ୍ତି। ସେକେଣ୍ଡ ପଏଣ୍ଟ, ନିଜକୁ ଅନ୍ୟ ସହ ତୁଳନା କରିବା ବନ୍ଦ କର। ଆମେ ଅଧିକାଂଶ ସମୟ ନିଜକୁ ଅନ୍ୟ ସହ ତୁଳନା କରି ଦୁଃଖ ପାଇଥାଉ। ସେ ଭଲ ପାଠ ପଢ଼ୁଛି, ମୁଁ ପଢ଼ିପାରୁନାହିଁ। ସେ ସୁନ୍ଦର ଦେଖାଯାଉଛି, ମୁଁ ସୁନ୍ଦର ନୁହେଁ। ଆମେ ଯେତିକି ସମୟ ଅନ୍ୟକୁ ଦେଖୁ, ସେତିକି ସମୟ ଆମ ନିଜକୁ ନିଜେ ଦେଖିଲେ ଆମେ ଅଧିକ ଆଗକୁ ଯାଇପାରିବା, ଅଧିକ ଖୁସି ପାଇପାରିବା ଓ ଶାନ୍ତି ପାଇପାରିବା। ଥାର୍ଡ଼ ପଏଣ୍ଟ, ନିଜକୁ ଭଲ ପାଇବା ଶିଖ। କାରଣ ଆମେ ଯଦି ଆଉ କାହାକୁ ଭଲ ପାଇବା, ଯଦି ଆଉ କାହାକୁ ଆମ ମନ ଦେବା ବା ଅଧିକ ଭଲ ପାଇବା, ସେ ଯଦି ଆମ ସହ କଥା ନ ହୁଏ, ତାହେଲେ ଆମ ମନ ଦୁଃଖ ହେଇଯିବ। ସେ ବ୍ୟକ୍ତି ଆମକୁ କଣ୍ଟ୍ରୋଲ କରିବ, ତା ଖୁସିରେ ଆମ ଖୁସି। ସେଥିପାଇଁ ଅନ୍ୟକୁ ଭଲ ପାଇବା ବନ୍ଦ କର ଏବଂ ନିଜକୁ ଭଲ ପାଇବା ଶିଖ, ଯାହାଦ୍ୱାରା ନିଜ ମନକୁ ଖୁସି ମିଳିବ, ନିଜକୁ ବି ମଧ୍ୟ ଶାନ୍ତି ମିଳିବ। ଫୋର୍ଥ ପଏଣ୍ଟ, ନକାରାତ୍ମକ ଭାବନାକୁ ଦୂର କର। ଅନେକ ଲୋକ ନିଜର ନକାରାତ୍ମକ ଭାବନା ପାଇଁ ବହୁତ ଦୁଃଖ ପାଇଥାନ୍ତି। ସେମାନେ ଭାବନ୍ତି, ଏ କାମକୁ କରିପାରିବୁ ନାହିଁ। ସେ କାମକୁ ଆରମ୍ଭ ନ କରି ସେମାନେ ଆଗରୁ ଭାବି ନିଅନ୍ତି, ଆମେ ଏ କାମ କରିପାରିବୁ ନାହିଁ, ଆମେ ହାରିଯିବୁ, ଆମେ ଆଗକୁ ଯାଇପାରିବୁ ନାହିଁ। ଏମିତି ଭାବି ନିଜକୁ କଷ୍ଟ ଦେଇଥାନ୍ତି। ସେଥିପାଇଁ ନକାରାତ୍ମକ ଭାବନା ଠାରୁ ଦୂରରେ ରଖ। ସବୁବେଳେ ମନ ମଧ୍ୟକୁ ସକାରାତ୍ମକ ଭାବନାକୁ ପ୍ରବେଶ କରାଅ। ହଁ, ମୁଁ କରିପାରିବି, ହଁ, ମୁଁ ଆଗକୁ ଯାଇପାରିବି। ତାହେଲେ ବହୁତ ଖୁସିରେ ରହିବେ। ଜୀବନରେ ଯଦି ଖୁସି ଓ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ତାହେଲେ ନିଜକୁ ବ୍ୟସ୍ତ ରଖିବା ଶିଖ। କାରଣ ନିଜକୁ ବ୍ୟସ୍ତ ରଖିଲେ ତୁମ ମନକୁ କିଛି ବି ଚିନ୍ତା ଆସିବ ନାହିଁ, ଯାହାଫଳରେ ତୁମେ ବହୁତ ଖୁସିରେ ରହିପାରିବ ଓ ଆଗକୁ ଯାଇପାରିବ। ଯଦି ଏ ଭିଡ଼ିଓଟି ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଆଣିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାରଣ ଏହିପରି ପ୍ରେରଣାଦାୟକ ଭିଡ଼ିଓ ମୋ ଚ୍ୟାନେଲରେ ସବୁବେଳେ ଆଭେଲେବୁଲ୍ କରିଥାଏ।